ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ଗାଁ ବାସିନ୍ଦା। 6 ଜଣଙ୍କୁ ଅଟକ ରଖିଛି ଟିକିରି ଥାନାରେ ପୋଲିସ। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଦୁକାବାହାଲ ପଞ୍ଚାୟତ ଟିଟିଗୁଡ଼ା ଗାଁରୁ। ସୂଚନା ଅନୁସାରେ ଦଇ ମାଝୀ ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଧରି ଘରେ ଶୋଇଥିବା ବେଳେ ଗାଁ ଲୋକେ ଗୁଣି ଗାରେଡ଼ି କରି ଲୋକଙ୍କୁ ନଷ୍ଟ କରିଦେଉଛୁ ବୋଲି ପାଟିତୁଣ୍ଡ ଓ ଗାଳିଗୁଲଜ କରି ଗାଁ ଲୋକେ ତାଙ୍କ ଘର ସମ୍ମୁଖରେ ଏକାଠି ହୋଇ ରାତି ପ୍ରାୟ 12ଟା ବେଳେ ବାପ ଓ ଦୁଇ ପୁଅକୁ ପ୍ରଥମେ ବାନ୍ଧି ଦେଇ ନିର୍ମମ ଭାବେ ପିଟିଥିଲେ। କୌଶଳକ୍ରମେ ଦୁଇ ପୁଅ ଦୁର୍ଯ୍ୟ ମାଝୀ ଓ ଲାଲୁ ମାଝୀ ଖସି ପଳାଇଲେ। କିନ୍ତୁ ପିତା ଦଇ ମାଝୀ ଖସି ନ ପାରିବାରୁ ତାଙ୍କୁ ପିଟି ପିଟି ହତ୍ୟା କରିଦେଇଛନ୍ତି ଗ୍ରାମ ଲୋକେ। ଏହି ଘଟଣା ସମୟରେ ପରିବାର ବର୍ଗ ସ୍ଥାନୀୟ ଟିକିରି ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିଲା। ଗାଁରେ ପୂର୍ବରୁ ଗୁଣିଗାରେଡ଼ି ସନ୍ଦେହରେ ଅନେକ ଥର ମାରପିଟ ହୋଇଥିବା ସହ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି ଓ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି ଏସ୍ଡିପିଓ ଦୀପଜ୍ୟୋତି ଦାସ କହିଛନ୍ତି। ବର୍ତ୍ତମାନ ଦୁଇ ପୁଅ ଟିକିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ତମ ନାଁ କଣ ବାବୁ?
ଲାଲୁ ମାଝୀ ଆଜ୍ଞା।
ତମ ବାପା ନାଁ?
ଦଇ ମାଝୀ ଆଜ୍ଞା।
ଆଚ୍ଛା, ଏଇ ଘଟଣାଟା କେମିତି ହେଲା ବାବୁ, କହିଲୁ ଟିକେ।
ଏ ଘଟଣାଟା ଚୁଚା ମାଲିଆ ଆଜ୍ଞା, ସେ ଆମର ବାଇକ୍ ବି ବାନ୍ଧି ଆଣିଥିଲେ, ଆମର ବାପାକୁ ଆମର ବାଇକୁ। ଆରେ ଆଣିକରି ଏଠି ବାନ୍ଧି ଦେଇଥିଲେ। ଆମର ବାପାକୁ ମାରିଦେଲେ, ଆମର ବାଇ ପିଛିଡ଼ି ଯାଇକି ବି ମିଶାଇ ଦେବା ବୋଲିକରି ଚେଷ୍ଟା କରୁଥିଲେ, ପୁଣି ବାନ୍ଧୁଥିଲେ ପୁଣି, ଆରେ ସେ ପିଛିଡ଼ି ଯାଇକରି ପଳାଇଲା ପୁଣି।
ଆଚ୍ଛା, କେତେଟା ବେଳେ ଥିଲେ, କେତେଟା ବେଳେ ମାରିଲେ ଏଇଟା?
ସେ 10ଟା ସାଢ଼େରୁ ଆଜ୍ଞା ମାରିଦେଲେ। 10ଟା ବେଳକୁ ଦୌଡ଼ି ବୁଲୁଥିଲେ। ମୁଇଁ ବି ବାହାରିଲି ନାହିଁ, ମୁଇଁ ବଡ଼ଟା, ଆମର ବାପା ମୁଇଁ ବଡ଼ଟା, ଆମର ତାଙ୍କର ପୁଅ ମୁଁ ବଡ଼ଟା।
ଆଚ୍ଛା, ଆଗରୁ କଣ ତମର ଶତ୍ରୁତା ଥିଲା କି, ଗଣ୍ଡଗୋଳ କଣ ଥିଲା କି, ନା ଏମିତି ଡାଇରେକ୍ଟ ତାଙ୍କେ ଆସିକି ମାରିଲେ?
ନାଇଁ ଆଜ୍ଞା, ଗୋଟେ ପୁଅକୁ ଭାଙ୍ଗିଦେଲା ବୋଲିକରି ସେ ଆମର ମାଆକୁ ନିନ୍ଦା କରିଦେଲେ ସମସ୍ତେ ଗୁଳାସାର ଲୋକ।
ଆଚ୍ଛା, ଯେ ଯେ ମାରିଛନ୍ତି ତାଙ୍କ ନାଁ କହିପାରିବ କି ବାବୁ?
ହଁ, କହିପାରିବି ଆଜ୍ଞା।
ତାଙ୍କ ନାଁ କଣ?
ଦୀନା ମାଝୀ ଆଜ୍ଞା। ଆହୁରି ମାନୁ ମାଝୀ, ଲମ୍ବୁ ମାଝୀ, ନର ମାଝୀ, ଭୀମ ମାଝୀ, ରାଜୀବ ମାଝୀ, ସେତିକି ଜଣ ଆଜ୍ଞା।
ସେତିକି 6 ଜଣ ମାରିଛନ୍ତି। ହଉ, ତୋର ନାଁ କି ନାଁ ରେ?
ସୁଜି ମାଝୀ ଆଜ୍ଞା।
ଆଚ୍ଛା, ରାତି ଏଇଟା କେତେଟା ବେଳେ ମାରିଲେ?
କିଏ ଜାଣେ ଆଜ୍ଞା।
ହଁ?
ଜାଣି ନା ଆଜ୍ଞା।
ତୁଇ କେମିତି ଜାଣି? ଆଚ୍ଛା, ତୁଇ କେତେବେଳେ ଖବର ପାଇଲୁ ଆର୍ ଆଇଲୁ?
2ଟା 3ଟା।
3ଟାରେ ଫୋନ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।